ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ବିଶ୍ୱାସ ମୂଳେ ମା ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ସାଥ ଦେବେ। ଯେଉଁମାନେ ବିଶ୍ୱାସ କରିଛନ୍ତି, ନିଶ୍ଚିନ୍ତ ତାଙ୍କୁ ଯିଏ ଯେଉଁ ଇଷ୍ଟ ଦେବତାଙ୍କୁ ବେଶୀ ପୂଜା କରୁଛନ୍ତି, ମାନୁଛନ୍ତି, ନିଶ୍ଚିତ ତାଙ୍କର ଫୁଲଫିଲ୍ କରିବେ। କାରଣ ବିଶ୍ୱାସ ହେଉଛି ସବୁର ମୂଳଦୁଆ। ଆଉ ବିଶ୍ୱାସ ଯଦି ତୁଟିଯିବ, ତାହେଲେ କିଛି ବି ହେଇପାରିବନି। ସୁଦୂର ବିଶାଖାପାଟଣାରୁ ଜଣେ ଭଉଣୀ ମୋର ଭିଡ଼ିଓ ଦେଖିକି ମୋତେ କହିଲେ, ଭାଇ, ଆଉ ଆପଣ ଟିକେ ମାଆଙ୍କ ପାଖରେ ଦୀପ ଆଉ ଭୋଗ ଟିକେ ଲଗେଇଦେବେ। ତ ସେଥିରେ କିଛି ନାହିଁ, ମୁଁ ତ ସେଇପଟେ ଡ୍ୟୁଟି ଯାଉଛି। ତ ସାମାନ୍ୟ ଗୋଟେ ଗୁଣ୍ଡୁଚି ମୂଷା ହେଇକି ଯଦି କିଛି ସେ ଆପଣମାନଙ୍କୁ ସାହାଯ୍ୟ କରିପାରୁଛି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। କାରଣ ମୋ ବ୍ଲଗ୍ ଯଦି ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରୁଛି, ସେଇଟା ହେଉଛି ସବୁଠୁ ମୋର ସୌଭାଗ୍ୟ କଥା। ତେଣୁ ଏତେ ଦୂରରୁ ଭଉଣୀ ରିକ୍ୱେଷ୍ଟ କରି ପଠେଇଲେ। ପ୍ରଥମେ ମେସେଜରେ, ମେସେଞ୍ଜରରେ ପଠେଇଲେ। ମୋର ମେସେଞ୍ଜର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ରିଙ୍କୁଲାଇ ଭିଜନ୍। ସିଏ ବି ମୋତେ ପଚାରିଲେ, ଭଉଣୀ ଆଗ ବଡ଼ ଭଉଣୀ ହେବେ ନିଶ୍ଚିନ୍ତ ମୋର ସିଏ, ମୁଁ ସୁମିତା ଫ୍ରମ୍ ବିଶାଖାପାଟଣା, ଆଉ ଆଜି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲି। ମୁଁ ବି ମାଆଙ୍କୁ ବହୁତ ବିଶ୍ୱାସ କରେ, ମାନେ ମା ରାମଚଣ୍ଡୀକୁ ବହୁତ ବିଶ୍ୱାସ କରନ୍ତି। ମାଆଙ୍କ ପାଖରେ ଦୀପ ଓ ଫୁଲ ଲାଗି କରିଥାନ୍ତି। ମୋ ଦେହ ଭଲ ରହୁନି, ସେଥିପାଇଁ। ଆଉ ଆପଣ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲେ, thanks କହିଲେ। ମୁଁ କହିଲି, ମୁଁ ସେଦିନ ଟିକେ ଫ୍ରି ଥିଲି, ଯେହେତୁ ସଣ୍ଡେ ଥିଲା, ଫ୍ରି ରହିଥିଲି, ତେଣୁ ସବୁ ଅନଲାଇନ୍ ଥିଲି। ତାପରେ ମୁଁ ମେସେଜ୍ ପୁଣି କଲେ ସିଏ, ମୁଁ ତାଙ୍କୁ ଜଣେଇଲି ଯେ ସିଓର ମଙ୍ଗଳବାର ଦିନ ମର୍ଣ୍ଣିଂରେ ମାଆଙ୍କ ପାଖକୁ ଯିବି ଫୁଲ ଦୀପ ଲାଗି କରି, କାରଣ ମୁଁ ସେଇପଟେ ହିଁ ଯାଉଛି। ତାପରେ ମୋ ଫୋନ୍ ନମ୍ବର ବି ତାଙ୍କୁ ଦେଇଥିଲି ଯୋଗାଯୋଗ କରିବା ପାଇଁ। ତାପରେ ମୁଁ କହିଲି, ମୁଁ ଜାଳିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ସିଏ ମୋତେ କହିଥିଲେ, ଦିଦି କହିଥିଲେ, ଆଉ ଆପଣଙ୍କ ପାଖକୁ ମୁଁ ଫୋନ୍ପେ 200 ଟଙ୍କା କରିଦେଉଛି, ଆଉ ଆପଣ ଟିକେ ଲାଗି କରିଦେବେ। ମୁଁ ମନା କରୁଥିଲି, ମୁଁ କହିଲି କ'ଣ ଟିକେ ଏତିକି କରିପାରିବିନି? କିନ୍ତୁ ସିଏ ଠାକୁରଙ୍କ କଥା, ମାଆଙ୍କ କଥା, ତ ସେଥିପାଇଁ ସେ ମୋ ଫୋନ୍ପେକୁ 200 ଟଙ୍କା ଫୋନ୍ପେ କରିଥିଲେ। ଆଉ ବହୁତ ମାନେ ଖୁସି ହେଇଥିଲେ, କାରଣ ଏତେ ବାଟରୁ ସେ ଆସି ମାଆଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ତ ଯଦି ମୁଁ ସେଇପଟେ ଯାଉଛି, ଯଦି ତାଙ୍କ ପାଇଁ କିଛିଟା କରିଦିଏ, ପୂଜା ଫୁଲ ଦେଇ ମାଆଙ୍କ ପାଖରେ ଯାଇକି ପହଞ୍ଚିଯାଏ, ତାଙ୍କ ନାଁରେ ଫୁଲ ଚଢ଼େଇ ଦିଏ, ସେ ଯେତିକି ଖୁସି ହେବେ। ଆଉ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ତାଙ୍କୁ ବ୍ଲେସ୍ କରନ୍ତୁ, ତାଙ୍କ ଦେହ ପୁରା ଭଲ ହେଇଯାଉ, ଖୁସି ସେମାନେ ରୁହନ୍ତୁ। ସମସ୍ତଙ୍କର ଭାଇ ଭଉଣୀ, ତାଙ୍କର ବେବି ଯଦି କିଏ ଅଛନ୍ତି, ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଆଉ ଭଗବାନ ମା ତାଙ୍କ ଉପରେ ଆଶୀର୍ବାଦ ଢାଳି ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଡ୍ୟୁଟି ବାହାରିଲେଣି ଯିବା ପାଇଁ। ମୁଁ ଆଗୁଆ ତାଙ୍କୁ ଜଣେଇଦେଲି କେମିତି କ'ଣ। ତେଣୁ ବର୍ତ୍ତମାନ ମୁଁ ଯିବି ମନ୍ଦିର ଠିକି ଯିବି ମାଆଙ୍କ ପାଖକୁ। ଯେହେତୁ ଏପଟେ ଡ୍ୟୁଟି ଯାଉଛି, ମାଆଙ୍କ ପାଖକୁ ଯିବି, ତାଙ୍କ ପାଇଁ ଫୁଲ ଭୋଗ ଯାହା ସବୁ ନେବା ଦରକାର ସେ ନେଇକି ଯିବି। ଆଉ ମାଆଙ୍କ ପାଖରେ ଦୁଃଖ ଜାଣି ତାଙ୍କର ଆରୋଗ୍ୟ ଲାଭ କରିବା ପାଇଁ ନିଶ୍ଚିନ୍ତ ଜଣେଇବି। ତ ଭୁବନେଶ୍ୱରରୁ ସୁଜାତା ଭଉଣୀ ଜଣେ ଫୋନ୍ କରିଥିଲେ, ତାଙ୍କ ପାଇଁ ମଧ୍ୟ। ତା ସହିତ ଡଲି ଭଉଣୀ ଜଣେ ଢେଙ୍କାନାଳରୁ ଫୋନ୍ କରିଥିଲେ। ତ ସମସ୍ତଙ୍କ ପାଇଁ ଆଜି କିଛି ନା କିଛି ମାଆଙ୍କ ପାଖରୁ ଜଣେଇଦେବି। ତାଙ୍କର ସବୁ ଦୁଃଖ ସୁଖ ସବୁ ତାଙ୍କର ଭଲରେ ମନ୍ଦରେ ମାଆଙ୍କ ତାଙ୍କ ପାଖରେ ସାହା ହୁଅନ୍ତୁ। ନିଶ୍ଚିନ୍ତ ସେମାନଙ୍କର ଫୁଲଫିଲ୍ ହଉ ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଆରୋଗ୍ୟ ଲାଭ ହୁଅନ୍ତୁ। ଆଉ ଯାହାର ଯାହା ମାନସିକ ଅଛି, ନିଶ୍ଚିନ୍ତ ମା ପୂରଣ କରନ୍ତୁ, ଏତିକି ମୋର ପ୍ରାର୍ଥନା। ତ ବର୍ତ୍ତମାନ ମାଆଙ୍କ ମନ୍ଦିରକୁ ଯିବା ଆଉ ସେଠି ଭୋଗ କେମିତି କ'ଣ କରୁଛି କ'ଣ ନାହିଁ ସେଠି ଦେଖିବା। ତ ଆଉ ଆମର ଟାଇମ୍ ହେଇଗଲାଣି, ଖାଇବା ପିଇବା ମୋର ଶେଷ ହେଇଯାଇଛି। ବର୍ତ୍ତମାନ ମୁଁ ବାହାରିଲି ମାଆଙ୍କ ରାମଚଣ୍ଡୀ ପୀଠ, ସେଠୁ ଯିବି ମୋ ଡ୍ୟୁଟି। କର୍ମକ୍ଷେତ୍ରରେ ଆଗ ଡ୍ୟୁଟି, ତାପରେ ପୁଣି ରାତିରେ ଆସିଲା ପରେ ମୋର ଆଜି କଲଚରାଲ୍ ପ୍ରୋଗ୍ରାମ୍ ଅଛି। ମୋତେ ଏତିକି ବ୍ଲେସ୍ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ କିଛିଟା ଯଦି ଗୁଣ୍ଡୁଚି ମୂଷା ଭଳି ଯଦି କାମ କରିପାରିବି, ତାହେଲେ ଏଇଟା ହେଉଛି ମୋର ପରମ ସୌଭାଗ୍ୟ। ତେଣୁ ଲେଟ୍ କରିବାନି, ଚାଲନ୍ତୁ ଆଗକୁ ଷ୍ଟାର୍ଟ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମାଆଙ୍କ ପାଖରେ। ଆଉ ଚାଲନ୍ତୁ ଭିତରକୁ ଯିବା, ଭୋଗ ସବୁ କିଣାକିଣି କରିଦେଇକି ଜଲ୍ଦି ପୂଜା କରିକି ଜଲ୍ଦି ଯିବି ଡ୍ୟୁଟିକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ତ ରାମଚଣ୍ଡୀ ମନ୍ଦିର ପାଖରେ। ସକାଳୁ ଆସି ପହଞ୍ଚି ଯାଇଛି। ଆଉ ମୁଁ ସବୁବେଳେ ଏଇ ଦିଦିଙ୍କ ପାଖରୁ ହିଁ ଭୋଗ ଦୀପ ସବୁବେଳେ ହିଁ ନିଏ। ଆଜି ବିଶାଖାପାଟଣା, ସୁଦୂର ବିଶାଖାପାଟଣାରୁ ଯେଉଁ ଦିଦି ସୁନିତା ଦିଦି ତାଙ୍କର ଦେହ ଆରୋଗ୍ୟ ନେବା ପାଇଁ ମାଆଙ୍କ ପାଖରେ ଆସି ମାନେ ଭୋଗ ହେରିକା ସବୁ କହିଥିଲେ, ସେଇ ଅନୁସାରେ ସବୁ ଜିନିଷ ନେଉଛି। ଯିଏ ବି ଆସୁଛନ୍ତି ଏଠି ମୋ ଦିଦିଙ୍କ ପାଖରେ ଆସି ପହଞ୍ଚିଯିବେ ସବୁ।
ତ ପୁଣି ଥରେ ବି ସୌଭାଗ୍ୟ ମିଳିଗଲା ମାଆଙ୍କ ପାଖକୁ ଆସିବା ପାଇଁ। ବୁଦ୍ଧ ଡାଲା ସବୁ ଅଛି ପାଖରେ। ଆଉ ସୁମିତା ଦିଦିଙ୍କର ଦେହ ଭଲ ହେଇଯାଉ। ଯେଉଁମାନେ ବି ମୋତେ ମେସେଜ୍ କରିଥିଲେ, ସମସ୍ତଙ୍କ ପାଇଁ ଆଜି ବି ଆସିହେରି ସମସ୍ତେ।
ଖଣ୍ଡନ କରିବୁ, ଦୁଃଖ ନିବାରଣ କରିବୁ। ଓମ ଚଣ୍ଡିକାୟ ମାତା ଜଣେ ମା ସମର୍ପୟା।
ତାଙ୍କ ନାଁ ହେଉଛି ସୁମିତା।
ଏଇଟା କା ନାଁରେ ଭୋଗ ହବ?
ସୁମିତା।
ଭୋଗ ହବ ଯୋଉ।
ହଁ, ସୁମିତା ଆଉ ଆନନ୍ଦ।
ଓମାଲରମ ଚଣ୍ଡିକାୟ ମା ସର୍ବସିଦ୍ଧାନ୍ତ କର, ମଙ୍ଗଳ କର, ଗ୍ରହ ଖଣ୍ଡନ କର, ଦୁଃଖ ନିବାରଣ କର। ମାଲରମ ଚଣ୍ଡିକାୟ ମାତା ଜଣେ ବିନ୍ଦେ ମା ସମର୍ପୟା। ସୁମିତା ଆନନ୍ଦର ମନସ୍କାମନା ପୂର୍ଣ୍ଣ କରିବୁ, ଶରୀର ଆରୋଗ୍ୟ କରିବୁ, ଗ୍ରହ ଖଣ୍ଡନ କରିବୁ, ରୋଗ ନିବାରଣ କରିବୁ, ସର୍ବସିଦ୍ଧାନ୍ତ କର, ମଙ୍ଗଳ କର। ମାଲରମ ଚଣ୍ଡିକାୟ ମାତା ଜଣେ ବିନ୍ଦେ ମା ସମର୍ପୟା। ମାଲରମ ଚଣ୍ଡିକାୟ। ऐसे कैसे कैसे बेसे पुष्पाणि समर्पया। मालरम चण्डिकाय माता जण इंदे मा चन्दन बदं स्वाहा, चन्दन बदं स्वाहा। मालरम चण्डिकाय मा पुष्पाणि स्वाहा, पुष्पाणि स्वाहा। मालरम चण्डिकाय मा समर्पया। मालरम चण्डिकाय मा प्रचोदया। ऐसे कैसे कैसे बेसे पुष्पाणि समर्पया। मालरम चण्डिकाय माता जण इंदे मा पुष्पाणि समर्पया। मालरम चण्डिकाय।
ସୁମିତା।
उमालरम चण्डिकाय माता जण इंदे मा धूपधूपमदं मालरम चण्डिकाय माता जण इंदे मा धूपधूपमदं माता जण इंदे मा समर्पया। मालरम चण्डिकाय माता जण इंदे मा धूपधूपमदं सुन्दर सूर्याय करो, ग्रह कर्म करो, दुःख निवारण करो, रोग निवारण करो, सर्वसिद्धांत करो, मंगल करो। मालरम चण्डिकाय माता जण इंदे मा धूपं धूपं माता जण इंदे मा समर्पया। मालरम चण्डिकाय। ଆଉ ଗୋଟେ।
ଇଏ ହେଉଛନ୍ତି ସୁଜାତା।
ଉମାଲରମ ଚଣ୍ଡିକାୟ ମାତା ଜଣେ ଇନ୍ଦେ ମା ଧୂପ ଧୂପ ନବଦಂ ମାତା ଜଣେ ଇନ୍ଦେ ମା ସମର୍ପୟା। ମା ଧୂପ ଧୂପ ନବଦಂ ମାତା ଜଣେ ଇନ୍ଦେ ମା ସମର୍ପୟା। ସୁଜାତାର ଶରୀରାରୋଗ୍ୟ କରିବୁ, ଗ୍ରହ କର୍ଣ୍ଣ କରିବୁ, ରୋଗ ନିବାରଣ କରିବୁ, ସର୍ବସିଦ୍ଧାନ୍ତ କର, ମଙ୍ଗଳ କରିବୁ। ମା ରାମଚଣ୍ଡୀ ମା ଭୟ ନିବାରଣ ମାଲ ଘଣ୍ଟ ଘଣ୍ଟି ଗଡ଼ିକି ରଖିଥିବୁ, ସର୍ବସିଦ୍ଧାନ୍ତ କର, ମଙ୍ଗଳ କର। ମାତା ଜଣେ ଇନ୍ଦେ ମା ଧୂପಂ ଧୂପಂ ନବଦಂ ସା ମାତା ଜଣେ ଇନ୍ଦେ ମା ସମର୍ପୟା। ମାଲରମ ଚଣ୍ଡିକାୟ।
ଏଇ ଦୀପ ହେଉଛି ଡଲି ଦିଦି, ଢେଙ୍କାନାଳ।
ଉମାଲରମ ଚଣ୍ଡିକାୟ ମା ଲଲି ରମଣ ସ୍ନାନ ପୂର୍ଣ୍ଣ କରିବୁ, ଶରୀରାରୋଗ୍ୟ କରିବୁ, ଗ୍ରହ କର୍ଣ୍ଣ କରିବୁ, ଦୁଃଖ ନିବାରଣ କରିବୁ, ସର୍ବସିଦ୍ଧାନ୍ତ କରିବୁ, ମଙ୍ଗଳ କରୁ। ମାଲତ ଜଣେ ଇନ୍ଦେ ମା ଧୂପಂ ଧୂପಂ ନଦಂ ସା ମାତା ଜଣେ ଇନ୍ଦେ ମା ସମର୍ପୟା। ମାଲରମ ଚଣ୍ଡିକାୟ। ଏଇଟା ସେପଟେ ରଖିଦେ।
ଆଜ୍ଞା।
କହୁନ।
ସୁମିତା।
ସୁମିତାର ଶରୀରାଗ୍ୟ କରିବୁ, ଗ୍ରହ କର୍ଣ୍ଣ କରିବୁ, ସର୍ବସିଦ୍ଧାନ୍ତ।
ଆନନ୍ଦ।
ଆନନ୍ଦର ଶରୀରାଗ୍ୟ କରିବୁ, ଗ୍ରହ କର୍ଣ୍ଣ କରିବୁ, ସର୍ବସିଦ୍ଧାନ୍ତ କରିବୁ, ମଙ୍ଗଳ କରିବୁ। ମାଲରମ ଚଣ୍ଡିକାୟ ମାତା ଜଣେ।
ସୁଜାତା।
ସୁଜାତାର ଶରୀରାଗ୍ୟ କରିବୁ, ଗ୍ରହ ଖଣ୍ଡନ କରିବୁ, ସର୍ବସିଦ୍ଧାନ୍ତ କରିବୁ, ମଙ୍ଗଳ କରିବୁ। ମାଲରମ ଚଣ୍ଡିକାୟ ମାତା ଜଣେ ଇନ୍ଦେ ମା ସମର୍ପୟା।
ଦିଲାଞ୍ଜଳି ଡଲି।
ଦିଲାଞ୍ଜଳି ଡଲିର ଶରୀରାଗ୍ୟ କରିବୁ, ଗ୍ରହ ଖଣ୍ଡନ କରିବୁ, ସର୍ବସିଦ୍ଧାନ୍ତ କରିବୁ, ମଙ୍ଗଳ କରିବୁ। ମାଲରମ ଚଣ୍ଡିକାୟ ମାତା ଜଣେ ଇନ୍ଦେ ମା ପୁଷ୍ପାଣି।
ତାଙ୍କ ସପରିବାର ସମସ୍ତଙ୍କ
ସର ପରିବାର ମଙ୍ଗଳ କରିବୁ, ଗ୍ରହ କର୍ଣ୍ଣ କରିବୁ, ଦୁଃଖ ନିବାରଣ କରିବୁ। ମା ରାମଚଣ୍ଡୀ ମା ଭୟ ନିମିଷ ଧୀନି ମାଲ ସର ପରିବାରକୁ ଘଣ୍ଟ ଘଣ୍ଟି ଗଡ଼ିକି ରଖିଥିବୁ, ସର୍ବ ସିଦ୍ଧାନ୍ତ କରିବୁ, ମଙ୍ଗଳ କରିବୁ। ମାତା ଜଣେ ଇନ୍ଦେ ମା ପୁଷ୍ପାଣି ସମର୍ପୟା। ମାଲରମ ଚଣ୍ଡିକାୟ।
ଆଜ୍ଞା। ଦିଦିଙ୍କ, ତିନି ଦିଦିଙ୍କ ପାଇଁ ବି ଭୋଗ ହେଇଗଲା। କଲ୍ କରିଥିଲେ, ତାଙ୍କ ପାଇଁ ଭୋଗ ହେଇଗଲା। ତା ସହିତ ସୁଜାତା ଦିଦି ଭୁବନେଶ୍ୱର ଆଉ ଡଲି ଦିଦି, ଦିଲାଞ୍ଜଳି ଦିଦି ଢେଙ୍କାନାଳରୁ ଯେଉଁ କଲ୍ କରିଥିଲେ, ମୋତେ କହିଥିଲେ ଦୀପ ଜାଳି ଦେବା ପାଇଁ, ତ ଆଜି ଜାଳି ଦେଇଛି। ଯେହେତୁ ଏପାଟେ ଡ୍ୟୁଟି ଯାଉଛି, ନିଶ୍ଚିନ୍ତ ଟିକେ କାମ କରିଦେଲି, କିଛି ସେଥିପାଇଁ କିଛି ଅସୁବିଧା ନାହିଁ। ତ ମାଆଙ୍କ ପାଖରେ ଥାଇକି ସେଇଠି ଦେଖିଦିଅନ୍ତୁ, ମାଆଙ୍କ ପରିବେଶ ଠିକ୍ ଅଛି। ତେଣୁ ଯିଏ ଯେଉଁ ରୂପରେ ମାଆଙ୍କୁ ଭକ୍ତି ଭାବ କରୁଛନ୍ତି, ନିଶ୍ଚିତ ତାଙ୍କର ସେ ମା ମଙ୍ଗଳ କରନ୍ତୁ, ବହୁତ ଖୁସିରେ ରଖନ୍ତୁ ସେମାନଙ୍କୁ, ଆଉ ଜୀବନର ସବୁ ତାଙ୍କର ସୁଖ ଦୁଃଖ ଯାହା ସବୁ ରହିଛି ସବୁ ଫୁଲଫିଲ୍ ହେଇଯାଉ ଏଇଭଳି। ତ ବର୍ତ୍ତମାନ ମୋର ଟାଇମ୍ ବି ହେଇଗଲାଣି, ମୁଁ ଯିବି ହେରି। ଆଉ ଭୋଗ ହେଇଯାଇଛି, ମୁଁ ଭୋଗ ଦେଖିବି, ବାଟରେ ଯଦି ମାନେ ଥିବେ ଦେବି, ନଚେତ ନିଶ୍ଚିତ ପାଇକି ଯିବି। ଆଜି ବି ବହୁତ ଖୁସି ଲାଗିଲା। ଆଜି ବି ମଙ୍ଗଳବାର, ମାଆଙ୍କ ପାଖରେ ଆସି ଦର୍ଶନ କରିଦେଲି। ଆଉ ସେଇ ଦିଦିଙ୍କ ମାନଙ୍କ ପାଇଁ ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି। ସେମାନଙ୍କ ଯୋଗୁଁ ମୁଁ ବି ମାଆଙ୍କ ପାଖରେ ଆସି ପହଞ୍ଚିପାରୁଛି, ମାଆଙ୍କ ପାଖରେ ସାନ୍ନିଧ୍ୟ ଲାଭ କରିପାରୁଛି, ବହୁତ ଖୁସି ଲାଗୁଛି। ଆଉ thank you ମୁଁ ଆଉଥରେ ଜଣାଇ ଦେଉଛି ଧନ୍ୟବାଦ ପୁଣି, thank you, thank you ଆଉଥରେ କହିଦେଉଛି। ମୋର ବିଶାଖାପାଟଣାରୁ ଯେଉଁ ଭଉଣୀ, ବଡ଼ ଭଉଣୀ ଫୋନ୍ କରିଥିଲେ ସୁମିତା ଦିଦି, ଆଉ ଭୁବନେଶ୍ୱରରୁ ସୁଜାତା ଦିଦି, ଆଉ ଢେଙ୍କାନାଳରୁ ହେଉଛନ୍ତି ଆମର ଦିଲାଞ୍ଜଳି ଦିଦି, ମାନେ ଡଲି ଦିଦି। ଡଲି ଦିଦିଙ୍କର ସବୁ ତିନି ଦିଦି, ଆଉ ଯେଉଁମାନେ ବି ମୋତେ ବହୁତ ଭଲ ପାଉଛନ୍ତି ଆଉ ମୋ ବ୍ଲଗ୍ ଦେଖୁଛନ୍ତି ବା ଆଉ ଯେଉଁମାନେ ବି ମୋ ସହିତ ଯୋଗାଯୋଗ କରିଛନ୍ତି, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ତା ସହିତ ଆପଣଙ୍କ ଫ୍ୟାମିଲିରେ ସମସ୍ତେ କାହାର କିଛି ରୋଗ ନ ହଉ, ଆଉ ଭଲ ସମସ୍ତେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୀବନ ସୁଖ ଦୁଃଖ ତ ଲାଗି ରହିଛି, କିନ୍ତୁ ତା ଭିତରୁ ଦୁଃଖ କମ୍ ରହୁ, ସୁଖ ଅଧିକ ରହୁ, ଏହା ହିଁ ମାଆଙ୍କ ପାଖରେ ମଙ୍ଗଳବାର ଆଜି ମୁଁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ଆପଣମାନେ ବହୁତ ଖୁସିରେ ରୁହନ୍ତୁ ଆଉ ଜୀବନ ଚଲାପଥ ବହୁତ ଖୁସିମନ୍ତ ହଉ। ଆଉ ସକାଳୁ ମୋର ଡ୍ୟୁଟି ବାହାରିଲେଣି, ତ ଲେଟ୍ କରିବାନି, ମୁଁ ଯିବି ହେରି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ହସ୍ପିଟାଲରେ। ପହଞ୍ଚି ସାରି ପେସେଣ୍ଟମାନଙ୍କୁ ଆଗ ଭିଜିଟ୍ କରିଦେଲି, କାରଣ ଡ୍ୟୁଟି ହେଉଛି ଆଗ ମୋର ଫାଷ୍ଟ। ତ ପେସେଣ୍ଟମାନଙ୍କ ସହିତ ବୁଲିକି ପଳେଇ ଆସିଲି, ସମସ୍ତଙ୍କର ଭଲ ମନ୍ଦ କଥା ବୁଝି ଆସିଲି ହେରି, କେମିତି କ'ଣ ଅଛନ୍ତି, ଭଲ ଅଛନ୍ତି ନା ନାହିଁ। କାରଣ କାଲି ବି ତାଙ୍କ ସହିତ ଭିଜିଟ୍ କରିଥିଲି, ଆଜି ଭିଜିଟ୍ କଲି। ସବୁଦିନ ଆମର ଡ୍ୟୁଟି ରହିଛି, ସେମାନଙ୍କ ସହିତ ଆଗ ଆସିଲା ମାନେ ଭିଜିଟ୍ କରିବା, ତାଙ୍କର ଭଲ ମନ୍ଦ କଥା ଆଗ ବୁଝିବା, ଭଲ ଅଛି ନା ନାହିଁ, ବା କିଏ ହଇରାଣ କରୁଛନ୍ତି ନା କ'ଣ, କି ଟଙ୍କା କିଏ ତାଙ୍କଠୁ ନେଇଯାଇଛନ୍ତି, ଏସବୁ ଡିପାର୍ଟମେଣ୍ଟ ଆମର ସବୁ ତ ରହିଛି, ବହୁତ କାମ ରହିଛି। ଏସବୁ ବ୍ଲକିଂ ଲିଷ୍ଟ ରହିଯାଇଛି, ସମସ୍ତଙ୍କର ସବୁ ଭିଜିଟ୍ କରିକି ତ ଆସିଲେଣି ହେରି। ତ ଆଉ ତ ଡ୍ୟୁଟି ସମୟରେ ତ ମୁଁ ଆଉ ବ୍ଲଗ୍ କରିପାରିବିନି ନା। ତ ଆଉ କାଲିର ବ୍ଲଗ୍ ସବୁ କ'ଣ ରହିଥିଲା, ଘରୁ ବଡ଼ ବୋଉ କ'ଣ ସବୁ ପଠେଇଥିଲା, ଅଧା ବ୍ଲଗ୍ ତ ବାଦରେ ଦେଖିଥିଲେ, ଆଉ ଅଧା ବ୍ଲଗ୍ ଏଇଥିରେ ଦେଖିଦିଅନ୍ତୁ, ଜାଣିପାରିବେ ଶାଶୁ ବୋହୂଙ୍କର ମଜାମସ୍ତି ଖାଇବା ସମୟରେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଏନ୍ଜୟ କରିବା ଲାଷ୍ଟ ପର୍ଯ୍ୟନ୍ତ। ଆଃ, କ'ଣଟା?
ଫ୍ରାଏଡ୍ ମୋମୋଟା କଣ ଅଲଣା ଲାଗୁଛି?
ମୋତେ ସୁଇଟ୍ କର୍ନ ଭଲ, ମୁଁ ଏଇଟା ଖାଇବି।
କଣ କଣ ଯେ?
ହେଲା, ଭାଇ ବି ଥିଲେ, ସମସ୍ତେ ଏନ୍ଜୟ କଲେ। ଲାଷ୍ଟକୁ ଭାଇ ବି ଆଉ ସବୁ ପଳେଇଲେ। ବଡ଼ ବାପା, ବଡ଼ ବୋଉ କେତେ କାନ୍ଦିଲେ, ମୋତେ ବି କାନ୍ଦ ଲାଗିଲା।
ହଁ, କାନ୍ଦିବନି, ଭାଉଜ କାନ୍ଦିକି ଯାଇଥିବ ତ।
ହୁଁ। ଝିଅ ଖାଲି ଆଉଁ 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 ହେଉଛି। ଭାଇ କହୁଛି କ୍ରିସ୍କି, ତୁ ରହିଯା, ଆମେ ବିଲକୁ ଯିବା, କାମ କରିବା। ତାଙ୍କର ହେଉଛି ଫେଭରେଟ୍ ହେଉଛି ମୋମୋ। ହଁ, ମୁଁ ନାଇଁ, ଏ ଯେଉଁ ଲାଗିଛି ପାଳ ଚୁରୁଣି।
ଚିକେନ ଭଲ ହେଇଛି ଆଉ।
କ'ଣ ହେଇଛି?
ବିରିୟାନୀ ଅଲଗା ହେଇନି।
ସମସ୍ତେ ଖାଇଲେ? ଭାଇ ଏକା ସବୁ ଆସିଲେ, ଇତନାନି ଇତନା ନନା ଆସିଥିଲେ, ଦାଦା ଆସିଥିଲେ, ଦାଦାଙ୍କ ନାଁ ମନେ ପଡ଼ୁନି। ଆଉ କିଏ କିଏ ଆସିଥିଲେ? କରାହେଇଥିଲା ସମସ୍ତଙ୍କ ପାଇଁ। ଆଉ ବଡ଼ ବୋଉ କ୍ଷୀରି ଦେଇନି।
ଲଙ୍କା
ଆଁ।
ଏଇଟା କ'ଣ ମିଠା ଲାଗେ?
ସେଟା ଦେନି, ସେଟା ଦେନି।
ଆଉ କଣ କହିଲେ?
ତୁ ଯୋଉଟା ଖାଉଛୁ ଦେଖାଉନୁ।
ସେ ନା।
ଖାଅ। ଦାଦୁ ଖାଲି କାନ୍ଦୁଛି, ଦାଦା ମୁଁ ପଳେଇବି, ମୁଁ ତମ ସାଙ୍ଗେ ଯିବି। ମୁଁ କହିଲି ମୁଁ ବୋଲଗଡ଼ ଯାଉଛି, କାଲି ସକାଳେ ଆସିବି, ତମକୁ ନେଇକି ଯିବି। ଏତେ ସେ କେତେ ଗହଳି କରିଥାନ୍ତା କହିଲୁ।
ଆଉ ଦହି ଦେଇକି ଖା।
ଏ ଭାଇ ମୋରି ଭଳିଆ, ମୁଁ ଦହି ପାଣି ତକ ଆଗ ପିଇଦେବି, ସବୁ ତକ କଚୁମ୍ବର ଖାଇ ଦେଇଥିବି। କ'ଣ?
ମୋମୋଟା ଖାଇଦେ। ଲଙ୍କା ଚଟଣିଟା କଣ କରୁଛ ଯେ?
ସେଟା ଖାଆନି, ତାକୁ ଭଲ ଲାଗୁଛି ଆଉ।
ଆ ଶୁଖିଲା ଲଙ୍କା ପୁଣି।
ଯା, ପାଣି ନାହିଁ ନା, ଆଉଛୁ, ପାଣି ନାହିଁ।
ଏଇଟା।
ଏକା ଏକା।
ଏକା ଏକା ଏକା। ସେ ଦେଖି ଖାଇଲୁ, କ'ଣ ଲାଗୁଛି ତତେ? ଆରେ କଣ ହଉଛୁ? ସେଟା କ'ଣ ଶ୍ରୀ? ଏଟା କ'ଣ? ବୋଉ କିନ୍ତୁ ହଉଛି କାହିଁକି? ବୋଉ, କ'ଣ ଲାଗୁଛି ହେଲା?
ମତେ ଏଇ ମକା ଭଲ।
ଖଣ୍ଡେ ଲଗେଇ।
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏମିତି ନୂଆ ନୂଆ ବ୍ଲଗ୍ ଆପଣ ଦେଖିବାକୁ ପାରିବେ ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଆପଣମାନେ ବ୍ଲେସ୍ କରିବେ।
ଆଉ ମୋତେ ଟିକିଏ ଭଲ ପାଇବା ଦେଉଛନ୍ତି, ଆଉ ଟିକିଏ ଭଲ ପାଇବା ଯଦି ଦେବେ, ମୁଁ ନିଶ୍ଚିନ୍ତ ଭାରି ଖୁସି ହେବି। ତ ପୁଣି ଆଗକୁ ଭଲ ଭଲ ବ୍ଲଗ୍ ଅଛି, ଆପଣମାନେ ଦେଖିପାରିବେ, ଏନ୍ଜୟ କରିବେ। ରହୁଛି, ଜୟ ଜଗନ୍ନାଥ, love you all, bye bye.